ବାହାନଗା ବ୍ଲକ ଅନ୍ତର୍ଗତ ଉପକୂଳବର୍ତ୍ତୀ ଅଞ୍ଚଳର ସହସ୍ରାଧିକ ମତ୍ସ୍ୟଜୀବୀ ନିକଟସ୍ଥ ବଙ୍ଗୋପସାଗରକୁ ମାଛ ଧରିବାକୁ ଯାଇ ନିଜ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ତେବେ ସରକାରଙ୍କ ଦ୍ୱାରା ଗୋଳା ବାରୁଦ ପରୀକ୍ଷଣ ପାଇଁ ରବିବାରକୁ ଛାଡ଼ି ଅନ୍ୟ ଦିନରେ ସମୁଦ୍ରକୁ ମାଛ ଧରିବାକୁ ଯିବା ପାଇଁ ଦସ୍ତଖତ ବିହୀନ ସାମୁଦ୍ରିକ ସମ୍ପ୍ରସାରଣ ଅଧିକାରୀ ଏକ ନୋଟିସ୍ ଗଦେଇ ସାଗର ମୁହାଣ, ଜାମୁକା ମୁହାଣ ଓ ପଞ୍ଚୁବିଶା ଜେଟିରେ ଲଗାଇଥିଲେ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକା ପ୍ରତି ବିପଦ ଦେଖାଦେଇଛି। ପ୍ରତିକାର ପାଇଁ ମତ୍ସ୍ୟଜୀବୀମାନେ ଜିଲ୍ଲାପାଳ, ତହସିଲଦାର, ଉପଜିଲ୍ଲାପାଳ ପ୍ରମୁଖଙ୍କଠାରେ ଲିଖିତ ଭାବେ ଜଣାଇ କିଛି ଫଳ ନ ମିଳିବାରୁ ଶେଷରେ ଆଜି ଶତାଧିକ ମତ୍ସ୍ୟଜୀବୀ ସେମାନଙ୍କର ଜାଲ, ବାଡ଼ି, ମଲା ଶାମୁକା ଆଦିକୁ ନେଇ ବାହାନଗା ତହସିଲ କାର୍ଯ୍ୟାଳୟ ଗୋପାଳପୁର ପରିସରରେ ଗଣଧାରଣା ଦେଇଥିଲେ। ତେବେ ସରକାରୀ ଭାବେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମାଛ ଧରିବା ପାଇଁ ବାରଣ କରାଯାଇଥିବା ବେଳେ ସେମାନଙ୍କର ଜୀବନ ଜୀବିକା ବଞ୍ଚାଇବା ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇନଥିବାରୁ ଗଣଧାରଣାରେ ଅଭିଯୋଗ କରିଥିଲେ। ପରେ 7 ଦଫା ଦାବି, ଯାହାକି ମତ୍ସ୍ୟଜୀବୀଙ୍କୁ ସଂଘ ମାଧ୍ୟମରେ ପଞ୍ଜୀକରଣ, ଗରିବ ମତ୍ସ୍ୟଜୀବୀଙ୍କୁ 2000 ଟଙ୍କା ଭତ୍ତା ପ୍ରଦାନ, ମାଛ ଧରିବା ନିଷିଦ୍ଧ ଦିନରେ ଅତ୍ୟାବଶ୍ୟକୀୟ ଅର୍ଥ ପ୍ରଦାନ, ଗଦେଇ ସାଗର ଅଞ୍ଚଳର ମାଛ ଧରା ନିଷିଦ୍ଧ ଅଞ୍ଚଳ ଚିହ୍ନଟ ସହ ମତ୍ସ୍ୟଜୀବୀଙ୍କୁ ଜୀବନ ଜୀବିକା ବାବଦରେ ସଚେତନତା ଶିକ୍ଷା ଦେବା, ଗଦେଇ ସାଗର ମୁହାଣରେ ଚିଙ୍ଗୁଡ଼ି ଚାଷୀଙ୍କ ନିଷ୍କାସିତ ଜଳକୁ ବିଶୋଧନ କରି ସମୁଦ୍ରକୁ ଛାଡ଼ିବା, ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ମତ୍ସ୍ୟଜୀବୀଙ୍କୁ ଲାଇଫ୍ ଜ୍ୟାକେଟ୍ ପ୍ରଦାନ, ମତ୍ସ୍ୟଜୀବୀମାନଙ୍କୁ ସରକାରୀ ସହାୟତା ରାଶି ପ୍ରଦାନ ଆଦି 7 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବାହାନଗା ତହସିଲଦାର ରାଜେନ୍ଦ୍ର ନାରାୟଣ କରଙ୍କୁ ପ୍ରଦାନ କରିଥିଲେ। ସେଥିପାଇଁ ମାଳ ନିଲାମ ବାବଦରେ ଅନିୟମିତତା ହୋଇଥିବାର ଦର୍ଶାଇ ଗଣଧାରଣାକାରୀ ଗଦେଇ ସାଗର ମତ୍ସ୍ୟଜୀବୀ ସେବା ସମବାୟ ସମିତିର ବହୁ ମତ୍ସ୍ୟଜୀବୀ ଏନେଇ ଆଶୁ ପ୍ରତିକାର ବ୍ୟବସ୍ଥା ପାଇଁ ଦାବି କରିଥିଲେ। ତେବେ ତହସିଲଦାର ଶ୍ରୀ କରଙ୍କର ଅନ୍ୟତ୍ର ବଦଳି ହୋଇଯାଇଥିବାରୁ ଉକ୍ତ ପତ୍ର ଜିଲ୍ଲାପାଳଙ୍କୁ ପଠାଇ ଦେବାର ପ୍ରତିଶ୍ରୁତି ଦେବା ସହ 7 ଦିନ ପରେ ଏ ବାବଦରେ ଆସି ନୂତନ ତହସିଲଦାରଙ୍କ ଠାରୁ ପ୍ରତିକାର ଓ ଆଶୁ ସମାଧାନ କ'ଣ ହୋଇଛି ତାହା ବୁଝି ନେବାକୁ ପରାମର୍ଶ ଦେଇଥିଲେ। ଉଭୟ ରେମୁଣା ଓ ବାହାନଗା ବ୍ଲକର ସହସ୍ରାଧିକ ମତ୍ସ୍ୟଜୀବୀଙ୍କୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
କ'ଣ ହେଇଛି ଘଟଣା?
ଆମର ସେଇ ସମୁଦ୍ର କୂଳରେ ଗୋଳା ଫାୟାରିଂ ହେବାର ଇଏ କରୁଛନ୍ତି। ଆମେ ଯାଇପାରୁନେ, ସମୁଦ୍ର ଖଟିକି ଖାଇପାରୁନେ, ଆଉ ଛୁଆ ପିଲା ଗୁଡ଼ା ଆମର ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ହେଉଛୁ ତହସିଲଦାର, କଲେକ୍ଟର, ବିଡ଼ିଓ ଆମେ ହେଉଛୁ ଦରଖାସ୍ତ କରିଛୁ। ସେଥିପାଇଁ ଆମକୁ କିଛି ସହାୟତା ମିଳୁ। ଆମେ ସେଥିପାଇଁ ଧାରଣାରେ ତହସିଲଦାରରେ ଆମେ ବସିଛୁ।
ଦାସ, ବରିପଦା ଗ୍ରାମ ପଞ୍ଚାୟତ। ଆଜି ଯେଉଁ ଗଦେଇ ସାଗର ମତ୍ସ୍ୟଜୀବୀ ସେବା ସମବାୟ ସମିତି ତରଫରୁ ଗଣଧାରଣାରେ ମତ୍ସ୍ୟଜୀବୀ ଭାଇ ଆଉ ଭଉଣୀମାନେ ବସିଛନ୍ତି। ଆମର ରେମୁଣା ବ୍ଲକର ତାଳପଦାଠୁ ଆରମ୍ଭ କରିକି ବରିପଦା ଗ୍ରାମ ପଞ୍ଚାୟତ ଏବଂ ଆରୁହାବଡ଼ ଗ୍ରାମ ପଞ୍ଚାୟତ, ଅଭଣା ଗ୍ରାମ ପଞ୍ଚାୟତ, ଏହି ପଞ୍ଚାୟତ ମାନଙ୍କରେ ଅଧିକାଂଶ ହଜାର ହଜାର ମତ୍ସ୍ୟଜୀବୀ ଆମର ସମୁଦ୍ର ଉପରେ ନିର୍ଭର କରନ୍ତି। ଯେଉଁ ସରକାର ଯେଉଁ ଆମର ଗୁଳି ଗୁଳା ପରୀକ୍ଷଣ କରିବା ପାଇଁ ଯେଉଁ ଗୋଟେ ମାସ ଧରି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ମାଛ ଧରିବା ପାଇଁ ବାରଣ କରୁଛନ୍ତି, ସେମାନଙ୍କର ଏ ଗୋଟେ ମାସ ଜୀବନ ଜୀବିକା ଅସହାୟ ଓ ବିପତ୍ତି ଆଡ଼କୁ ମାଡ଼ି ଯାଉଛି। ତେଣୁ ସେମାନଙ୍କର ଦାବି ମୁତାବକ ଏଇ ଗୋଟେ ମାସ ପାଇଁ ସେମାନଙ୍କର କିଛି ଆର୍ଥିକ ସହାୟତା ତାଙ୍କୁ ପ୍ରଦାନ କରାଯାଉ, ଆଉ ମତ୍ସ୍ୟଜୀବୀମାନଙ୍କର ଯେଉଁ ସୁରକ୍ଷା ବାବଦରେ ତାଙ୍କୁ ସଚେତନତାର ଶିବିର ଏବଂ ମତ୍ସ୍ୟଜୀବୀ ସମୁଦ୍ର ଉପକୂଳରେ ରାତିରେ ଯିବା ଆସିବାରେ ସେଠାରେ ଆଶ୍ରୟ ନେବାର ଯେଉଁ ବତୀଘର ଏବଂ ବିଶ୍ରାମାଗାର ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ। ଏ ପ୍ରକାର ବହୁତ କିଛି ଦାବି ନେଇକରି ସେମାନଙ୍କର ଆଶା ଆକାଂକ୍ଷା ନେଇ ସେମାନେ ଆଜି ଗଣଧାରଣା କରିଛନ୍ତି। ତେଣୁ ମୁଁ ସେମାନଙ୍କୁ ଏ ସହାୟତା ପ୍ରଦାନ କରିବା ପାଇଁ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରୁଛି। ଯଦି ସେମାନଙ୍କର ଦାବିକୁ ସରକାର ଆଗାମୀ ଦିନରେ ନ ଶୁଣନ୍ତି, ତାହେଲେ ଆଜି ମତ୍ସ୍ୟଜୀବୀମାନଙ୍କର ଏଇ ଗଣଧାରଣା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ। ତେଣୁ ମୁଁ ମାନନୀୟ ତହସିଲଦାର ମହୋଦୟଙ୍କୁ ତାଙ୍କର ଦାବିପତ୍ରକୁ ଗ୍ରହଣ କରି ଯଥାଶୀଘ୍ର ସେମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆବେଗ ତାଙ୍କୁ ଆଶ୍ୱାସନା ଦେବେ ଏବଂ ଏହାର ଆଶୁ ସମାଧାନ କରିବା ପାଇଁ ବିନତି ପ୍ରାର୍ଥନା କରିବି।
ଆଜ୍ଞା, ଆଜି ଯେଉଁ ଏଇ ଗଣଧାରଣା ଆମେ ବସିଛୁ ବରିପଦା ପଞ୍ଚାୟତ ଅଧୀନସ୍ଥ ବାହାନଗା ବ୍ଲକରୁ ଆଉ ଆମର ରେମୁଣା ବ୍ଲକର ଯେତେକ ମତ୍ସ୍ୟଜୀବୀମାନେ ଅଛନ୍ତି, ସମସ୍ତେ ସମୁଦ୍ର ଉପରେ ନିର୍ଭର କରି ଚଳନ୍ତି। ଆଜିର ବିଗତ ଏକ ମାସ ହେଇଗଲା, ସରକାରଙ୍କର ଯେଉଁ ଘୋଷଣାନାମା କରାଗଲା ଯେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ଯେଉଁ ଗୋଳା ବାରୁଦ ପରୀକ୍ଷଣ ପାଇଁ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନିଷେଧ କରାଯାଇଛି, ସେଥିନେଇ ଆମେ ଆଜି ଏଇ ଗଣଧାରଣାରେ ସାମିଲ ହେଇଛୁ। ଆଉ ଆମର ସମସ୍ତ ମତ୍ସ୍ୟଜୀବୀମାନେ ଜୀବନ ଜୀବିକା ହରାଇ ବସିଛୁ, ଯାହାକି ଆମେ ସେଥିରୁ ଭରଣ ପୋଷଣ ନିମିତ୍ତ ଆମକୁ ଆର୍ଥିକ ସହାୟତା ନିମିତ୍ତ କୌଣସି ପ୍ରକାର ସରକାର ସମସ୍ତ ସ୍ତରରେ ଆମେ ଆବେଦନ କରିଥିଲେ ମଧ୍ୟ ଆମର କୌଣସି ପ୍ରକାର କଥାକୁ ଗ୍ରହଣଯୋଗ୍ୟ ହେଉନାହିଁ।
ଆପଣ ଏ ବାବଦରେ କାହିଁ ଜଣାଇଥିଲେ କି?
ଏଥି ବାବଦକୁ ମୁଁ କଲେକ୍ଟରଙ୍କ ଗ୍ରିଭେନ୍ସରେ ତିନିଥର ଜଣାଇଲା ପରେ ଅଦ୍ୟାବଧି ତହସିଲଦାରଙ୍କ ସମ୍ମୁଖରେ ଗଣଧାରଣା ଆରେ ଆଜି ବସିଲୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ପ୍ରତ୍ୟେକ ମତ୍ସ୍ୟଜୀବୀମାନେ, ଯେହେତୁ ଆମର ଇଏ ଦୁଇଟା ପଞ୍ଚାୟତ, ରେମୁଣା ପଞ୍ଚାୟତ, ବାହାନଗା ପଞ୍ଚାୟତର ସମସ୍ତ ତାଳପଦାଠୁ ଆରମ୍ଭ କରି ଆମର ଯେ ପର୍ଯ୍ୟନ୍ତ ଯାଇଛି ଇଏ ଅଭଣା ପର୍ଯ୍ୟନ୍ତ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ସେ ସମସ୍ତ ମତ୍ସ୍ୟଜୀବୀମାନେ ଆଜିର ସମସ୍ତେ ହାତ ବାନ୍ଧି ବସିଛନ୍ତି। ଆଜି ଆମେ ସମସ୍ତ ମତ୍ସ୍ୟଜୀବୀମାନେ ଆନ୍ଦୋଳନକୁ ଆସିବାକୁ ବାଧ୍ୟ ହେଲୁ, ଯାହାକି ସରକାରଙ୍କର ଯେଉଁ ପଦକ୍ଷେପ ନେଇ ଚାଲିଛୁ, ଆମେ ସେଥିରେ ଆମର କୌଳିକ ବୃତ୍ତି ହରାଇବାକୁ ବସିଲୁଣି, ଯାହାକି ଆମକୁ କୌଣସି ପ୍ରକାର ସରକାର ତାଲିମ କିମ୍ବା କୌଣସି ମତ୍ସ୍ୟଜୀବୀର କୌଣସି ରକ୍ଷା କବଚ ବା କୌଣସି ବତୀଗୃହ ବା କୌଣସି ପ୍ରକାର ସହଜ ସହାନୁଭୂତି ସରକାର ଆମମାନଙ୍କୁ ଦେଉନାହାନ୍ତି, ଯାହାଦ୍ୱାରା କି ଆମେ ଆମର ପିଲା ଛୁଆଙ୍କୁ ନେଇକି ଧନ ଜୀବନ ନଷ୍ଟ ହେବାରେ ଲାଗିଛି।
ମୋ ନାଁ ସୂର୍ଯ୍ୟକାନ୍ତ ମାଝୀ, ସରପଞ୍ଚ ବରିପଦା।
କ'ଣ ହେଇଛି ଘଟଣା ଏଠି?
ଆଜି ଏଠି ଗଣଧାରଣା ବସିଛନ୍ତି ଆମର ରେମୁଣା ବ୍ଲକ ତାଳପଦା ପଞ୍ଚାୟତରୁ, ଆଉ ଆମର ଅଛି ବାହାନଗା ବ୍ଲକ ଖରାସା, ମାନେ ଖରା ବାହାନଗା ବ୍ଲକରେ ଥିବା ଆମର ଯେଉଁ ଚାରି ପାଞ୍ଚଟା ପଞ୍ଚାୟତର ବି ମତ୍ସ୍ୟଜୀବୀମାନେ ବି ଏକତ୍ରିତ ହେଇଛନ୍ତି। ଆଙ୍କର ଏଠି ବସିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ଆମର ଗୋଟେ ମାସରୁ ଦେଢ଼ ମାସ ଭିତରେ ଗୁଳା ବାରୁଦ ଯେଉଁ ପରୀକ୍ଷଣ ଚାଲିଛି, ସେ ବାବଦରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାନେ ଯାଇପାରୁନାହାନ୍ତି। ତା ବାବଦରେ ଲୋକମାନଙ୍କର ବହୁତ ଜୀବିକା ହାରିଛନ୍ତି। ସେଥିପାଇଁ ଲୋକମାନଙ୍କର ସରକାର କେମିତି ସହାୟତା କରିବା, ସେଥିପାଇଁ ଲୋକମାନେ ଏଠି ଗଣଧାରଣାରେ ବସୁଛନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି, ଲୋକମାନେ ଯେଉଁ ମାନେ ଜନଧାରଣା କରିଛନ୍ତି, ତାଙ୍କର କିଛି ସରକାରଠୁ ସିଏ ଆଶା ରଖିଛନ୍ତି।